ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ନାଁ ହେଉଛି ରମେଶ ଚରଣ ଦାସ। ମୁଁ ଏମ୍ଡିକେ ପ୍ଲେ ସ୍କୁଲର ଚେୟାରମ୍ୟାନ୍। ଏମ୍ଡିକେ ପ୍ଲେ ସ୍କୁଲରେ ପ୍ଲେ, ନର୍ସରୀ, LKG, UKG ଛାଡ଼ି ଅଦର ଆକ୍ଟିଭିଟିଜ୍ ହିସାବରେ art, dance, music, abacus, guitar, violin, chess ଏସବୁ ସତ୍ୟବିହାର ଭିତରେ ଆମେ ଏଇ ଯେଉଁ କୁନି କୁନି ପିଲାମାନଙ୍କୁ ପ୍ଲସ୍ ଯେଉଁମାନେ ମାନେ ବାହାର ପିଲାମାନଙ୍କୁ ଆମେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ସବୁ ପ୍ରଦାନ କରୁଛୁ। ଏଇ ବାର୍ଷିକ ଉତ୍ସବରେ ଆପଣମାନେ ଆସିଥିବାରୁ, ଆମକୁ ସହଯୋଗ କରିଥିବାରୁ ଧନ୍ୟବାଦ। ତତ୍ସହିତ ମୁଁ ସତ୍ୟବିହାରବାସୀଙ୍କୁ କହିବି ଯେ ମୋତେ କେମିତି ସହଯୋଗ କରିବେ, ଏମ୍ଡିକେ ପ୍ଲେ ସ୍କୁଲକୁ ସହଯୋଗ କରିବେ, ଆର ଉତ୍ତରୋତ୍ତର ଉନ୍ନତି ପାଇଁ ଏବଂ ପିଲାଙ୍କର ଭବିଷ୍ୟତ ପାଇଁ କେମିତି ଆଗକୁ ବଢ଼ିପାରିବା, ଆପଣମାନଙ୍କର ସହଯୋଗ ଦରକାର। ଧନ୍ୟବାଦ।
ସ୍କୁଲଟା କୋଉ ଜାଗାରେ ଅବସ୍ଥିତ?
ଏମ୍ଡିକେ ପ୍ଲେ ସ୍କୁଲଟା ସତ୍ୟବିହାର, ରସୁଲଗଡ଼, ଭୁବନେଶ୍ୱରରେ ଅବସ୍ଥିତ। ଆଜିର ପ୍ରୋଗ୍ରାମ ହେଉଛି ଆନୁଆଲ ଫଙ୍କସନ୍, ବାର୍ଷିକ ଉତ୍ସବ ପାଳନ କରାଯାଉଛି। ପାଖାପାଖି 300ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି ଏଥିରେ। ପ୍ରଥମେ କୁନି କୁନି ପିଲାମାନେ ଡ୍ୟାନ୍ସ ପରଫର୍ମାନ୍ସ କଲେ, କ୍ୟାଟ୍ ୱାକ୍ କଲେ। ତାପରେ ପୁଣି ଥରେ ଏବେ ଓଡ଼ିଶୀ ପିଲା ଓଡ଼ିଶୀ ନାଚିବେ, ଗିଟାର ପିଲା ଗିଟାର ବଜେଇବେ, ଗୀତ ପିଲା ଗୀତ ଗାଇବେ। ସବୁ ପ୍ରକାର ଆକ୍ଟିଭିଟିଜ୍ର ଯେଉଁ ସବୁ ଆକ୍ଟିଭିଟିଜ୍ ଅଛି, ସବୁ ଆକ୍ଟିଭିଟିଜ୍ ସେଠି ଆଜି ପ୍ରଡ୍ୟୁସ୍ କରିବେ ସେଇ ଆନୁଆଲ ଫଙ୍କସନ୍ ଭିତରେ। ଅଭିଭାବକମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଆମକୁ ସହଯୋଗ କରନ୍ତୁ। ସହଯୋଗ କରିବା ଦ୍ୱାରା ସତ୍ୟବିହାରର ଉନ୍ନତି ହେବ, ଏମ୍ଡିକେ ସ୍କୁଲର ମଧ୍ୟ ଉନ୍ନତି ହେବ। ଧନ୍ୟବାଦ।
ନା, ସୁଜାତା ଦାସ, ମୁଁ ଏମ୍ଡିକେ ସ୍କୁଲର ଟ୍ରଷ୍ଟି ଅଛି।
କଣ କହିବା, ଯୋଉ ଏମଡି ବାର୍ଷିକ ଉତ୍ସବ ନେଇ କଣ?
ଆଜିର ବାର୍ଷିକ ଉତ୍ସବରେ ଆମେ ବହୁତ ଷ୍ଟ୍ରଗଲ୍ କରିକି 2017 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ଏଇଠି ପହଞ୍ଚି ପାରିଛୁ। ଯାହା ହଉ, ସକ୍ସେସ୍ ହେଇଯାଇଛୁ। କିନ୍ତୁ ଆମର ଏଇ ସ୍କୁଲରେ ବହୁତ ଅଦର ଆକ୍ଟିଭିଟିସ୍ ଦିଆହଉଛି, ଅଲ୍ ଟାଇପ୍ ଅଫ୍।
କୋଉ ସ୍କୁଲ କୋଉ ପର୍ଯ୍ୟନ୍ତ ଅଛନ୍ତି?
ପ୍ଲେ ଠୁ ୱାନ୍।
ଏ କୋଉ ଜାଗାରେ ଅବସ୍ଥିତ?
ଏଇଟା ସତ୍ୟବିହାର, ଆମର ସତ୍ୟବିହାର।
ଯଦି ସ୍କୁଲ ଗଲେ
9439029203।
ମ୍ୟାଡ଼ାମ, ଗୋଟେ ଏଠି ନିଆରା ଜିନିଷ ଦେଖିବାକୁ ମିଳିଲା, ଛୁଆମାନଙ୍କ ସାଙ୍ଗରେ ମା ମାନେ ର୍ୟାମ୍ପ ଶୋ କଲେ।
ଏଇଟା ଆହୁରି ବି ମା ମାନଙ୍କର ଅଛି ଆହୁରି ଶୋ ହେବା ପାଇଁ, ସେମାନେ ବି ଡ୍ୟାନ୍ସ ପ୍ରୋଗ୍ରାମ ଅଛି। ଆମେ ପିଲାମାନଙ୍କ ସହିତ ପ୍ୟାରେଣ୍ଟସ୍ ମାନଙ୍କୁ ବି ଉତ୍ସାହ କରିବା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ।
ପ୍ରିନ୍ସିପାଲ ମନୀଷା ମୋନାଲିସା ମହାପାତ୍ର। ଆଜି ଆମ ସ୍କୁଲର ଆନୁଆଲ ଫଙ୍କସନ୍ ଚାଲିଛି। ଆଉ ଆମ ସ୍କୁଲରେ ଛୋଟ ପିଲା ହେଲେ ଆମର କୁନି କୁନି ପିଲା ହେଲେ ଆମର ଆଗର ଭବିଷ୍ୟତ। ସେଥିପାଇଁ ଆମେ ଚାହୁଁଛୁ ଯେ ଛୋଟ ପିଲାଙ୍କୁ କେମିତି ଛୋଟ ବେଳୁ ହିଁ ତାଙ୍କୁ ଭଲ ଶିକ୍ଷା ଦିଆଯିବ, ତାଙ୍କୁ ତାଙ୍କ ବିହେଭିୟର, ତାଙ୍କର ଆଟିଚ୍ୟୁଡ ଆଉ ତାଙ୍କର କରିକୁଲାର ଆକ୍ଟିଭିଟି, ଯୋଉ ଏକ୍ସଟ୍ରା ଆକ୍ଟିଭିଟି ରହୁଛି, ମ୍ୟୁଜିକ୍, ଡ୍ୟାନ୍ସ, ଆବାକସ୍, ସେସବୁ ପ୍ରତି ମଧ୍ୟ ଧ୍ୟାନ ଦିଆଯିବ। କ୍ରାଫ୍ଟ ପ୍ରତି ଆମ ସ୍କୁଲରେ ସେସବୁର ବହୁତ ସୁବିଧା ଅଛି ଆଉ ସବୁ କ୍ଲାସେସ୍ ପାଇଁ ଅଲଗା ଅଲଗା ଟିଚର ଅଛନ୍ତି। ଆଉ ତା ସହିତ ମଧ୍ୟ ଆମର କୋଚିଂ ସେଣ୍ଟର ବି ଚାଲିଛି। ଷ୍ଟାଣ୍ଡାର୍ଡ 1ରୁ ଷ୍ଟାଣ୍ଡାର୍ଡ 10 ପର୍ଯ୍ୟନ୍ତ ପିଲା କୋଚିଂ ନେଉଛନ୍ତି, CBSE, ICSE pattern. ଆଉ ତା ସହିତ ଅନ୍ୟ କରିକୁଲାର ଆକ୍ଟିଭିଟି ମଧ୍ୟ ଚାଲିଛି ସେଠି। ଆଉ ଏଥି ସହିତ ଆମର ସ୍କୁଲରେ ମା ମାନଙ୍କ ପାଇଁ ମଧ୍ୟ କିଛି ସେମାନେ କେମିତି ଇନଭଲଭ ହେଇପାରିବେ, ସେମାନେ କେମିତି ଆମର ଏବେ ଆମ ସହିତ ଛୋଟ ପିଲାଙ୍କ ସହିତ ସେମାନେ ମଧ୍ୟ କେମିତି ଇନଭଲଭ ହେବେ, ସେଥିପାଇଁ ଜୁମ୍ବା କ୍ଲାସ ମଧ୍ୟ ତାଙ୍କର ଆଡ୍ କରାଯାଇଛି କୋଚିଂ ସେଣ୍ଟରରେ। ସେମାନେ ଜୁମ୍ବା କ୍ଲାସରେ ମଧ୍ୟ ଜଏନ୍ କରୁଛନ୍ତି। କିପରି ଭାବରେ ଆମ ସ୍କୁଲରେ ଡେଭଲପମେଣ୍ଟ, ପିଲାଙ୍କ ସହିତ ମା ମାନଙ୍କର ମଧ୍ୟ କେମିତି ଡେଭଲପମେଣ୍ଟ ହବ, ସେମାନେ ବି ଆମ ସୋସାଇଟିରେ କେମିତି ଫୁଟିକି ଉଠିବେ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି।
ମୋ ନାଁ ମୀନାକ୍ଷୀ। ମୁଁ ଏମ୍ଡିକେରେ ଏବେ ମାନେ ଫିଲହାଲ 10 ବର୍ଷ ହେଲା ଆଜ୍ ଏ ଡାନ୍ସ ଟିଚର କାମ କରୁଛି। ଆଉ ଲେଡିଜ୍ ଟର୍ନ, ସେମାନେ ଆଜି ଡାନ୍ସ କରିବେ ବ୍ୟୁଟିଫୁଲି, ଆପଣମାନେ ଦେଖିବେ, ଏନ୍ଜୟ କରିବେ।
ମ୍ୟାଡ଼ାମ।
ଆଉ
ମ୍ୟାଡ଼ାମ, କେତେ ଖୁସି ଅଛନ୍ତି, ଛୁଆମାନଙ୍କ ସାଙ୍ଗରେ ମା ମାନେ ନଚୁଛନ୍ତି?
ଆମେ ଛୁଆମାନଙ୍କ ସହିତ ଛୁଆ ହେଇଯାଉଛୁ। ମା ମାନେ ତ ଘର ଦ୍ୱାର ଛାଡିକି ଆସିକି ଏଠି ପୁରା ଏତେ ଏନ୍ଜୟ କରୁଛନ୍ତି ଆଉ ମତେ ବି ବ୍ଲେସିଂସ୍ ଦଉଛନ୍ତି ଯେ ଯାହା ହଉ ମୁଁ ସେମାନଙ୍କୁ ବାହାରକୁ ବାହାର କରି ଆଣି ଏତେ ବଡ ପ୍ଲାଟଫର୍ମ ଦେଇଛି, ଡାନ୍ସ ଫାନ୍ସ କରୁଛନ୍ତି। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମକୁ ଏତେ ବଡ ପ୍ଲାଟଫର୍ମ କରିଛନ୍ତି। ଏମଡିକେ ସ୍କୁଲ।
ଆଚ୍ଛା ମ୍ୟାଡ଼ାମ, କଣ କହିବେ, ଆପଣ ଛୁଆମାନଙ୍କ ସାଙ୍ଗେ ଆପଣ ନାଚୁଛନ୍ତି, କେତେ ଖୁସି ଅଛନ୍ତି, କଣ କହିବେ ନେଇକି?
ତାଙ୍କ ଛୁଆମାନେ ବି ପଢୁଛନ୍ତି ଏଇଠି।
ଆମ ଛୁଆମାନେ ବି ଏଇଠି ପଢୁଛନ୍ତି, ବହୁତ ଖୁସି ଅଛୁ।
କି ଛୁଆମାନଙ୍କ ସାଙ୍ଗରେ ଆପଣ ବି ନାଚୁଛନ୍ତି, କଣ କହିବେ ମ୍ୟାଡ଼ାମ?
ନାଇଁ, ମୁଁ ଗୋଟେ ସାଟିସ୍ଫାଏଡ ପ୍ୟାରେଣ୍ଟସ୍ ହଉଛି ଏଠାର। ମୋ ଝିଅ ଏଠି 4 ବର୍ଷ ଯାଏଁ ପଢୁଛି। ଆଉ ମୁଁ ବହୁତ ଖୁସି ଅଛି ଯେ ମୋ ଛୁଆ ସାଙ୍ଗରେ ମତେ ବି ଚାନ୍ସ ମିଳୁଛି ଏଠି କିଛି ଦେଖିବା ପାଇଁ। ଆଉ ଆଜି ପ୍ରୋଗ୍ରାମରେ ମା ମାନେ ବି ପାର୍ଟିସିପେଟ୍ କରୁଛନ୍ତି, ମୁଁ ବହୁତ ଖୁସି।
ଏ ସ୍କୁଲ
ଝିଅ ଏଠି ପଢୁଥିଲା ଲାଷ୍ଟ ଇୟର।
ଟିକେ ଟିକେ।
ବର୍ଷ ୱାନ୍।
ମ୍ୟାଡ଼ାମ, ଆପଣ ନାଁଟା କହି କୁହନ୍ତୁ।
ପ୍ରଜ୍ଞା ଦାସ।
ମୋ ଝିଅ ଲାଷ୍ଟ ଇୟର ହିଁ, ଏଇ ବର୍ଷ ହିଁ ଏଇ ସ୍କୁଲକୁ ଯାଇଛି, ବଟ୍ ଡାନ୍ସ 3 ବର୍ଷ ହେଲାଣି ଏଠି ଶିଖୁଛି। ଦିଟା ଝିଅ ମୋର ଶିଖୁଛନ୍ତି ଆଉ ଏବେ ଏଇଥରକ ମୁଁ ବି ଡାନ୍ସ କରିବି, ସେଥିପାଇଁ ମୁଁ ବହୁତ ଖୁସି।